କୋରେଇରେ ଚାଲିଛି ପତିଆରାର ଲଢ଼େଇ। କାହାକୁ ଟିକଟ ଦେବେ, କାହାକୁ ବୁଝାଇବେ ନବୀନ? ପୁଣି ଝୁଲିଲା ଘୋଷଣା, ଛିଡ଼ୁନି କି ଆସନ ଅଙ୍କ? କୋରେଇରେ ବିଜେଡି ଦେବ ମହିଳା ପ୍ରାର୍ଥୀ। ହେଲେ ଚେହେରାକୁ ନେଇ ସସ୍ପେନ୍ସ ଜାରି। ପୁଣି ଝୁଲିଲା କୋରେଇ ଆସନରେ ବିଜେଡିର ପ୍ରାର୍ଥୀ ଘୋଷଣା। ଅଷ୍ଟମ ପର୍ଯ୍ୟାୟରେ ବି ଦଳ ସୁପ୍ରିମୋ ବାଛି ପାରିଲେନି ନା। ଏତିକି କିନ୍ତୁ ଫାଇନାଲ ହୋଇଛି ଯେ ଏଥର କୋରେଇରୁ ବିଜେଡି ଜଣେ ମହିଳା ପ୍ରାର୍ଥୀଙ୍କୁ ଟିକଟ ଦେବ। ହେଲେ ଚେହେରା କାହାର ହେବ, ତାକୁ ନେଇ ସସ୍ପେନ୍ସ ଯେତିକି, ଆଲୋଚନା ସେତିକି। କେବଳ ଏତିକି ନୁହେଁ, ଭିତରେ ଭିତରେ କୁଆଡ଼େ ଟିକଟ ହାତେଇବାକୁ ଏକ ଅଘୋଷିତ ରେସ୍ ଚାଲିଛି। ସେ ବିଷୟରେ ଆମେ ଆଗକୁ ଜଣାଇବୁ। ଏବେ କିନ୍ତୁ ଜାଣନ୍ତୁ କୋରେଇରେ ଚାଲିଛି କ'ଣ। କେବେ ଛିଡ଼ିବ ବିଜେଡିର କୋରେଇ ଆସନର ଅଙ୍କ? କାହାକୁ ପ୍ରାର୍ଥୀ କରିବେ ବିଜେଡି ସୁପ୍ରିମୋ? ତେବେ ସତ ହେଲା, କୋରେଇରେ ଆଶାୟୀଙ୍କର ନୁହେଁ, ଚାଲିଛି ପତିଆରାର ଲଢ଼େଇ। ଗୋଟିଏ ପଟେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ ଆଶାର ସୂତାକୁ ମଜବୁତ କରି ବସିଥିବା ବେଳେ, ଅନ୍ୟପଟେ କୁଆଡ଼େ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏ ଗଡ଼କୁ ନିଜ ଆୟତ୍ତରେ ରଖିବାକୁ ଚାହିଁଛନ୍ତି। ସେମିତି ବର୍ତ୍ତମାନ କୋରେଇ ବିଧାୟକ ଥିବା ଅଶୋକ ବଳ ବି ଆଶାୟୀଙ୍କ ତାଲିକାରେ ରହିଛନ୍ତି। କିନ୍ତୁ ଆଶାୟୀଙ୍କ ମଧ୍ୟରେ ପଲ୍ଲା ଭାରି ରହିଛି ବବିଙ୍କର। ସେ ନିଜେ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବାରୁ କୋରେଇ ଟିକଟଟାକୁ ସାନ ଭାଇ ଭବପ୍ରସାଦ ଦାସ ନଚେତ୍ ତାଙ୍କ ମା ସନ୍ଧ୍ୟା ଦାସଙ୍କୁ ଦିଆ କରାଇବାକୁ କୁଆଡ଼େ ଚାହୁଁଛନ୍ତି। ଆଉ ବବିଙ୍କ କଥାକୁ ସୁପ୍ରିମୋ କାଟି ପାରୁନାହାନ୍ତି। ଫଳରେ କୋରେଇ ଆସନରେ ବେଳକୁ ବେଳ ଦ୍ୱନ୍ଦ୍ୱ ବଢ଼ି ବଢ଼ି ଚାଲିଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ପ୍ରୀତିରଞ୍ଜନ ଘଡ଼େଇ ନିଜେ ସୁକିନ୍ଦାରୁ ବର୍ତ୍ତମାନ ଟିକେଟ୍ ପାଇସାରିଛନ୍ତି। ହଠାତ୍ କିନା ତାଙ୍କ ପତ୍ନୀଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଦେଖିବାକୁ ମିଳିଥିଲା କୋରେଇରେ ଏବଂ ସେ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। କିନ୍ତୁ ଆଜିକା ଦିନରେ ସେଠି ପ୍ରଣବ ପ୍ରକାଶ ଦାସଙ୍କର ଦବଦବା ରହିଛି। ତେଣୁ ଏଇଟା ଏତେ ରାସ୍ତାଟା ଏତେ ସହଜ ହେବ ନାହିଁ। ହୁଏତ ପ୍ରଣବ ତାଙ୍କ ପରିବାରରୁ ତାଙ୍କ ସମ୍ପର୍କୀୟ ଭାଇଙ୍କୁ ପ୍ରାର୍ଥୀ କରିବେ ନ କରିବେ, ସେଇଟା ତ ଅଲଗା କଥା। କିନ୍ତୁ ଝିଲିକ ଭଟ୍ଟାଚାର୍ଯ୍ୟ ଯେ ଲଢ଼ିବା ପାଇଁ ସେଠିକି ଯାଇଛନ୍ତି, ମୁଁ ଟିକେ ସେଥିରେ ଟିକେ ସହମତ ହେଇପାରୁନାହିଁ। ହୁଏତ ରାଜନୈତିକ ଅଙ୍କରେ ସେ ନିଜକୁ ଆଉ ଏକ ପ୍ରାର୍ଥୀତ୍ୱ ଜାହିର କଲା ଫଳରେ ଦଳ ହୁଏତ ଆଉ କାହାକୁ ଗୋଟେ ପ୍ରାର୍ଥୀ କରିବେ। ତେଣୁ ତା ଭିତରେ ଗୋଟେ ରାଜନୈତିକ ଅଙ୍କ କେଉଁଠି ନା କେଉଁଠି ଗୋଟେ ଗୋଳମାଳିଆ ହେଇକି ରହିଛି।
ପୂର୍ବରୁ ବବିଙ୍କ ବାପା ଅଶୋକ ଦାସ ଥିଲେ କୋରେଇର ବିଧାୟକ। ତେଣୁ ଏ ଗଡ଼ଟାକୁ ବବି ହାତରେ ରଖିବାକୁ ଚାହୁଁଛନ୍ତି। ଏ ଭିତରେ କିନ୍ତୁ ଗୋଟିଏ କଥା ପ୍ରାୟ ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ବିଜେପିର ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକଙ୍କୁ କୌଣସି ପ୍ରକାରେ ବି ହରାଇବାକୁ ଠାଣି ନେଇଛନ୍ତି। ତେଣୁ ମହିଳା କାର୍ଡ ନାଁରେ ଅଭିନେତା ଭର୍ସେସ୍ ଅଭିନେତ୍ରୀ ଲଢ଼େଇ କରିବାକୁ ଚାହୁଁଛନ୍ତି। ଆଉ ଏ ରେସ୍ରେ ଝିଲିକ୍ ସବା ଆଗରେ ରହିଛନ୍ତି। ଭିତିରିଆ ସୂତ୍ର କହୁଛି, ଏଥର କୋରେଇରୁ ନବୀନ ଜଣେ ମହିଳାଙ୍କୁ ହିଁ ପ୍ରାର୍ଥୀ କରିବେ। ଏଭଳି ସ୍ଥିତିରେ ବବି ନିଜ ମା ସନ୍ଧ୍ୟାକୁ ଆଗକୁ କରିଦେଇଥିବା କୁହାଯାଉଛି। ସମ୍ପର୍କୀୟ ଭାଇ ଭବପ୍ରସାଦ ବର୍ତ୍ତମାନ ଯାଜପୁରରୁ ପ୍ରାର୍ଥୀ ହୋଇଥିବା ସୁଜାତାଙ୍କର ପ୍ରଚାର ମଙ୍ଗ ଧରିଛନ୍ତି। ତେଣୁ ତାଙ୍କୁ ଟିକଟ ମିଳିବାର ଚାନ୍ସ ବହୁତ କମ୍। ଝିଲିକ୍ ବି ବହୁ ଆଗରୁ ନିଜ ଆଶା କଥା କ୍ୟାମେରା ଆଗରେ କହିସାରିଛନ୍ତି। ଯେତେବେଳେ କି ବବିଙ୍କ ମା ସନ୍ଧ୍ୟା ନିର୍ବାଚନ ଲଢ଼ିବାକୁ ଅରାଜି ଥିବା ଖବର ବି ଆସୁଛି। ଏ ଭିତରେ ଝିଲିଙ୍କୁ ଟିକଟ ମିଳିବା ସମ୍ଭାବନା ତ ବନୁଛି, କିନ୍ତୁ ପତିଆରାର ଏ ଗଡ଼ରେ ଆଶାୟୀଙ୍କ ଆଶା ଧୋଇ ଯାଇପାରେ।
ବା ବବି ଦାସଙ୍କ ମା ମଧ୍ୟ କୋରେଇରୁ ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ସର୍ବଶେଷ ସୂଚନା ଅନୁଯାୟୀ ଗତକାଲି ଆମେ ସୂତ୍ରରୁ ଯାହା ଆଲୋଚନା କରୁଥିଲୁ, ତାଙ୍କ ମା ଟିକେ ଅନିଚ୍ଛୁକ ଅଛନ୍ତି ରାଜନୀତି ପାଇଁ। କିନ୍ତୁ ସବୁକିଛି ନିର୍ଭର କରିବ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ, ସେ କାହା ଉପରେ ଆଶା ଭରସା କରୁଛନ୍ତି।
ପ୍ରାର୍ଥୀ ତାଲିକା ଘୋଷଣା ଆଗରୁ ବବି କୋରେଇ ଆସନରୁ ଛିଡ଼ା ହେବାକୁ ଫାଇନାଲ ପ୍ରାୟ କରିଥିଲେ। ପରେ ଲୋକସଭା ଟିକଟ ମିଳିବାରୁ ସେ ବାଧ୍ୟରେ କୋରେଇ ଆସନ ଛାଡ଼ିଥିଲେ। ଦୁଇଟି ଆସନରୁ ଏକାଥରେ ଲଢ଼ିଲେ ବିରୋଧୀ ପରାଜୟର ଭୟ କହି ବବିଙ୍କ ନାଁରେ ପ୍ରଚାର କରିବେ। ଏଭଳି ସମ୍ଭାବନାକୁ ହଟାଇବାକୁ ଯାଇ ବବି ନିଜେ ହଟି ଯାଇଥିଲେ। କିନ୍ତୁ 144ଟା ଟିକଟ ଗଣିତ କଷି ପ୍ରାର୍ଥୀ ଦେଇସାରିଥିବା ନବୀନ ଏଯାଇ ଅଛିଣ୍ଡା ଅଙ୍କଟାରୁ ଛିଡ଼ାଇ ପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।